କଣ ବେ, ସେଠି ଗୋଇଠା ମାରିଲି, ଏଠି ଆସି ପଡ଼ିଲୁ। ଯଦି ଏଠୁ ମାରିବି ହଁ।
କୋଉଠି ପଡ଼ିବୁ ଜାଣିପାରିବୁନି।
ଆରେ ପଡ଼ିଗଲି ବୋଲି କଣ ଭାବୁଛ କି? ପାଞ୍ଚ ହଲେଇବାରେ ଢାକ୍ ଢାକ୍ ଢାକ୍। ରଜନୀକାନ୍ତର ଗୋଟେ ଷ୍ଟାଇଲ ଥିଲେ ଢାକ୍ ଢାକ୍ ଢାକ୍, ମୋର ବି ଗୋଟେ ଷ୍ଟାଇଲ ଅଛି ରେ।
ଆବେ ତ ବୋପା।
ନାଇଁ ସାର୍, ଏ ଜେଣ୍ଟଲମ୍ୟାନଙ୍କ ସାମ୍ନାରେ ମତେ ମାରନି।
କଣ ଇଜ୍ଜତ ଚାଲିଯିବ କିରେ?
ନାଇଁ, ଧାର ଦେବେନି।
ଏ ଭାଇ ବିଷୟରେ ତୁ ଜାଣିଛୁ ନା? ଧାର ଦେଲା ବେଳେ ସିଏ ସମସ୍ତଙ୍କର, ଆଉ ଆଦାୟ କଲା ବେଳେ ଅପରିଚିତ।
ଆଜ୍ଞା ଜାଣିଛି।
ଜାଣିଛୁ ତ ଫେରଉନୁ କାହିଁକି?
ଶୁଣନ୍ତୁ, ଟଙ୍କା ମୁଁ ନେଇନି, ନେଇଛି ସେ ସୁନ୍ଦର।
ସେସବୁ ଜାଣିବା ମୋର କିଛି ଦରକାର ନାହିଁ। ଧାର ନେଇଛୁ ତୁ?
ନାଇଁ ଆଜ୍ଞା, ଏଇଠି ଅଧରାତିରେ ମତେ ପଠେଇକି ଏବେ ଟଙ୍କା ଦବ ନା ନାଇଁ, ନହେଲେ ଅର୍ଜେଣ୍ଟରେ ମୁଁ ମରିଯିବି ବୋଲି କହିଲା, ସେଥିପାଇଁ ମୁଁ ଡରିକି।
ଆବେ ମତେ ଉଠେଇଦେଲୁ। ଏଇ ହାଣିଦେବି। ତାର କୋଉ ଗାଁରେ?
ମୁଁ ଜାଣିନି।
ତା ଘର କୋଉଠି?
ଜାଣିନି।
Very good.
ଆରେ କିଛି ନ ଜାଣି ତାକୁ ତୋ ରୁମରେ ରଖିଲୁ କେମିତି?
ମୂର୍ତ୍ତି ବାବୁ ତାକୁ ପଠେଇଛନ୍ତି।
ମୂର୍ତ୍ତି କିଏ ରେ?
ଜାଣିନି କହିବ।
ଏଇ, କହିବୁ ରେ।
ହଁ ଭାଇ, ମୁଁ ଜାଣିନି। ମୂର୍ତ୍ତି ବୋଧେ ଗୋଟେ ବଡ ମଣିଷ ବୋଲି ମୁଁ ଅନୁଭବ କଲି। ଲାଇଫରେ ଫାର୍ଷ୍ଟ ଟାଇମ ପାଇଁ ରେକମେଣ୍ଡେସନ ନାଇଁ କରିପାରିଲିନି, ରଖିଦେଲି ଭାଇ।
କିଏ ଜାଣିନୁ? ତାକୁ ପଠେଇବା ଲୋକକୁ ବି ଜାଣିନୁ? ମୋ 10,000 ଟା ଦେଇଦେଲୁ।
ହଁ।
ମୁଁ ତତେ ଦାନା ଦେଲା ଲୋକ ପରି ଲାଗୁଛି ରେ। ଏଇ, ତାକୁ ମାର ବେ, ମାର ମାର ମାର।
କଣ ପାଇଁ ରେ? ଆମେ ଟିକେ ଗ୍ୟାପ୍ ଦେବୁ।
ନାଇଁ, ମୋ ପାଇଁ ଟିକେ ଗ୍ୟାପ୍। ସିଏ ଆସିଛି, ଯାଇ ପଚାରୁଛି ମାଲ ଓ ମାଲ।
ନାରାୟଣ।
ର ଆଉ ନାରାୟଣ ପରି ଲାଗୁଛି କି? ସେପ୍ଟା ସେମିତି ହେଇଛି।
ତମେ ମରିଗଲେ ବି ତମକୁ ମନେ ରଖିବି। କଷ୍ଟ ଲାଗୁଛି କି ନାରାୟଣ?
ଅରେ ତୋର ଅଭିବାଦନ ସବୁ ଚୁଲିକି ଯାଉ, ମୋ ଟଙ୍କା ଆଣିଛୁ ନା?
ସେଇଟା
ସୁଟକେସ୍।
ନାରାୟଣ।
ଆରେ ନାଗଭୂଷଣ, ଏ ପର୍ଯ୍ୟନ୍ତ 10,000 10,000 ବୋଲି କହି ତମ ଲୋକମାନେ ମତେ ଘୁଷୁରୀ ପରି ମାରୁଥିଲେ ନା? ଦେବୀ ରେ, ଦେଖ, ପାଟି ଚୁପ୍ କର। ଉପରୁ ମୁଁ ଫୋପାଡ଼ିବି, ତଳେ ଥାଇ ତମେ କୁକୁର ପରି କ୍ୟାଚ୍ କରିବ। ଆସ, ଆସ।
ସିଏ ତୁମକୁ କୁକୁର କହିଲା।
ଯାହା ବି କହୁ, ଟଙ୍କା ଦଉ।
ଟଙ୍କା ଦେଲେ ଯଥେଷ୍ଟ ନା? ବେକାରିଆ ଲୋକ।
ଭିତରେ ମସଲା ପୁରେଇକି ତରକାରୀ କଲେ ନା କି ବଢିଆ ଲାଗିବ।
ବଢିଆ ଲାଗିବ, ଗୋଟା ବାଇଗଣ ବଢିଆ ଲାଗିବ ମା।
ଏବେ କରିଦେବି।
ମୋ ସୁନା ଝିଅ, ଡବଲ ବାଇଗଣ ନଉନୁ, ନେବା।
ପୁରା ମହକେଇ ଦେବି।
ରୋଷେଇ କରିଦେ, ସମସ୍ତେ ମିଶିକିରି ଖାଇବା। ମୋ ମା ଲୋ, କେଡ଼େ ବଢିଆ।
ଆଚ୍ଛା, ଖାଇବ ବୋଲି କହିଲ ତ ଭଲ ଲାଗିଲା, ହେଲେ କରିବା କଥା ଯୋଉ କହିଲ ଭଲ ଲାଗିଲାନି।
କାହିଁକି ମା?
ମତେ ରୋଷେଇ ଆସେନି।
ରୋଷେଇ ଆସେନି? ତେବେ ମହକେଇ ଦେବି, ବୋବାଲ କରିଦେବି ବୋଲି କହୁଥିଲୁ।
ଆଉ କିଏ ରୋଷେଇ କରିଦେଲେ ଖାଇଦେବି।
ହଁ।
ଏଇ ଯେମିତି ପୁରୀ ଏବେ ମାଉସୀ ଆଣିଥିଲେ, ମୁଁ ଫଟାଫଟ ଖାଇଦେଲି, ସେମିତି।
ଆରେ ଏଠି କୋଉଠି ଭଲ ହୋଟେଲ ଅଛି କହବେ?
ପାଖରେ ଆନନ୍ଦ ହୋଟେଲ ଅଛି। ଲାଉ ଡାଲି, ଗୋଟା ବାଇଗଣ ତରକାରୀ, କୁନ୍ଦୁରି ଫ୍ରାଏ, ସୁପର ଲାଗିବ। ଆଣିକି ଦେବି କି?
ଅଧ ଘଣ୍ଟା ଭିତରେ ଦରକାର।
ହଁ।
ତୁ ରୋଷେଇ କରିବୁ, କିଛି ଅସୁବିଧା ହେଲେ ଜିଭ କାଟିଦେବି ତୋର।
ଭାଇ, ଭାଇ, 10,000 ନେଇଥିବା ପାପ ଯୋଗୁଁ ମୋର ଭାଗ୍ୟ ଏମିତି ହେଇଗଲା।
ଆରେ ଇଏ କଣ? ତମେ ଏତେ ସଚୋଟ ହେଲେ ଜମା ଚଳିବନି ଭାଇ। ତମେ ଏଠି ଏତେ କଷ୍ଟ କରୁଛ, ଆଉ ସେ ଗୋଡ ଉପରେ ଗୋଡ ରଖି ଫୋନରେ କଥାବାର୍ତ୍ତା କରୁଛି।
ଛାଡ ମା, ତା ମାକୁ କ୍ୟାନ୍ସର।
ଦେଖୁନ, ଫୋନରେ କଣ ସବୁ କଥାବାର୍ତ୍ତା କରୁଛି। ମୁଁ ଏବେ ଯାଇ ତା କଥା ବୁଝୁଛି, ରୁହ ଦେଖିବ।
ନାଇଁ ମା, ତୁ ଯାଇ ତାକୁ ପଚାରିବୁ, ସିଏ ଆସି ମତେ ଭଲକିରି ଧୋଇ ପକେଇବ।
ହେଲେ ଏମିତି କେତେ ଦିନ ଭାଇ?
ମତେ ଭଲକିରି ପୋଡ଼ିବା ପର୍ଯ୍ୟନ୍ତ ମା।
ମୁଁ ଜାଣିଛି ଭାଇ, ତମ ଭିତରେ ଗୋଟେ ଚିତା ବାଘ ଅଛି, ହେଲେ ବାହାରକୁ ସିମ୍ପାଞ୍ଜି ଭଳି ଦେଖାଯାଉଛି।